ଜଳେଶ୍ବର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାକୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ଗାଡ଼ି ଭିତରେ ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର। ଦୁର୍ଘଟଣା ପରେ ଅଳ୍ପକେ ରକ୍ଷା ପାଇଲେ ଟୋଲ୍ ପ୍ଲାଜା କର୍ମଚାରୀ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଜଳେଶ୍ୱର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କଣ୍ଟେନରକୁ ରାସ୍ତାରୁ ହଟାଇବା ସହିତ ଅଧିକ ତଦନ୍ତ କରୁଛି। ଦୁର୍ଘଟଣା ଯୋଗୁଁ ଟୋଲ୍ ପ୍ଲାଜାର ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି ଓ ସେଠାରେ ନିଆଁ ଲାଗିବା କାରଣରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଟୋଲ୍ ପ୍ଲାଜାର ସମସ୍ତ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଟୋଲ୍ କର୍ମଚାରୀମାନେ ବର୍ତ୍ତି ଯାଇଛନ୍ତି ଅଳ୍ପକେ। ଏଥିରେ ଯିଏ ଡ୍ରାଇଭର ରହିଥିଲେ କଣ୍ଟେନର, ସେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ରହୁଛି। ଇଏ ଘଟଣା ପରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯଦି ଆମେ କହିବା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟୋଲ୍ ପ୍ଲାଜା କର୍ମଚାରୀ, କିନ୍ତୁ ଏ ଗାଡ଼ିଟି ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାକୁ ଧକ୍କା ଦେଇ କଣ୍ଟେନରଟି ଜଳିଯାଇଛି। ଗାଡ଼ି ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଡ୍ରାଇଭର। ଦୁର୍ଘଟଣା ପରେ ଅଳ୍ପକେ ରକ୍ଷା ପାଇଲେ ଟୋଲ୍ ପ୍ଲାଜା କର୍ମଚାରୀ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଅଧିକ ସୂଚନା ପାଇଁ ଆମ ସହିତ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ଏ ଘଟଣାକୁ ନେଇକି କ'ଣ ଅଧିକ ସୂଚନା ରହୁଛି? କେଉଁ ପରିସ୍ଥିତିରେ ଟୋଲ୍ ପ୍ଲାଜାକୁ ଧକ୍କା ଦେଇଥିଲା କଣ୍ଟେନରଟି ଏବଂ ପୋଲିସ ଜାଣିବା ପରେ ଏବେ ଆଉ କ'ଣ ତଦନ୍ତ ଚାଲିଛି ପୁରା ଦୁର୍ଘଟଣାକୁ ନେଇକି?
ଦୁଃଖନୀୟ ଘଟଣା, କାରଣ ଯେଉଁଭଳି ଭାବରେ ରହିଛି କଣ୍ଟେନରଟି ଆସିକି ଧକ୍କା ଦେଇଥିଲା ଲଖନା ଟୋଲ ପ୍ଲାଜାକୁ ଏବଂ ଟୋଲ ପ୍ଲାଜାକୁ ଧକ୍କା ଦେବା ପରେ କଣ୍ଟେନରଟି ହୁତୁ ହୁତୁ ହେଇ ଜଳି ଯାଇଥିଲା, ଯାହାଫଳରେ କି ଯେଉଁ ରହିଛନ୍ତି ଡ୍ରାଇଭର ଜଣକ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ତେବେ ଇଏ ଯେଉଁ ରହିଛି ଟିଏନ୍ ନାମକ ଯେଉଁ କଣ୍ଟେନରଟି ରହିଛି, ସିଏ ସେଥିରେ କି ଚାହା ବୁଝେଇ ହେଇ ଆସୁଥିଲା ଏବଂ ସିଏ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଯେତେବେଳେ ପ୍ରବେଶ କରୁଥିଲା, ପ୍ରବେଶ କରିବା ସମୟରେ ଯେଉଁ ଲଖନା ଟୋଲଗେଟ୍ ରହିଛି, ସେ ଟୋଲଗେଟ୍ ନିକଟରେ ଟୋଲଗେଟ୍ କର୍ମଚାରୀଙ୍କ କହିବା କଥା ଦ୍ରୁତ ଗତିରେ ଗାଡ଼ିଟି ଆସିଥିଲା ଏବଂ ଯେଉଁ ରହିଛି 6 ନମ୍ବର କେବିନର ଯେଉଁ ବାଡ଼ ରହିଛି, ସେ ବାଡ଼ କେବିନ ପାଖକୁ ଆସିକି ପ୍ରଥମେ ପିଟିଥିଲା, ପିଟିକି କେବିନ ଉପରକୁ ଚଢି ଯାଇଥିଲା, ଯାହାଫଳରେ କି ଯେଉଁ ଟୋଲ ପ୍ଲାଜାର କର୍ମଚାରୀ ମଧ୍ୟ ରହିଥିଲେ ସିଏ ସଙ୍ଗେ ସଙ୍ଗେ ଦୌଡ଼ି ପଳେଇ ଯାଇଥିଲେ, ଯାହା ପାଇଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଯେତେବେଳେ ଗାଡ଼ିଟି ଶକ୍ତ ଧକ୍କା ଦେଇଥିଲା, ସେତେବେଳେ ହିଁ ଏଇ ଗାଡ଼ିଟି ହୁତୁ ହୁତୁ ହେଇ ଜଳିବାର ଆରମ୍ଭ କରିଥିଲା ଏବଂ ଜଳିବା ଫଳରେ କି ଡ୍ରାଇଭର ଜଣକ ଭିତରୁ ବାହାରି ପାରିନଥିଲେ। ସ୍ଥାନୀୟ ଯେଉଁ ଟୋଲ ପ୍ଲାଜାର କର୍ମଚାରୀ ମାନେ ରହିଥିଲେ, ଚେଷ୍ଟା କରିଥିଲେ ଡ୍ରାଇଭରକୁ ବାହାର କରିବା ପାଇଁ, କିନ୍ତୁ ଯେହେତୁ ନିଆଁର ଆୟତ୍ତ ପ୍ରଖର ହେଇଥିଲା ଏବଂ ତା ଭିତରେ ଯେଉଁ ତାଙ୍କର ରୋଷେଇ କରିବା ପାଇଁ ଗ୍ୟାସ ସିଲିଣ୍ଡର ମଧ୍ୟ ଥିଲା, ତାହା ବି ମଧ୍ୟ ଫାଟି ଯାଇଥିଲା, ଯାହାଫଳରେ କି ଡ୍ରାଇଭରଙ୍କୁ ମଧ୍ୟ ବାହାର କରିପାରିନଥିଲେ। ଅନ୍ୟପଟରେ ଯେଉଁଭଳି ଭାବରେ ଖବର ପାଇଥିଲେ, ଖବର ଦେଇଥିଲେ ଯେଉଁ ରହିଛି ଅଗ୍ନିଶମ ବିଭାଗ ଖବର ଦେଇଥିଲେ, ଖବର ପାଇଲା ପରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା ଏବଂ ନିଆଁଟିକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଳେଶ୍ୱର ପୁଲିସ ବି ମଧ୍ୟ ଯେଉଁ ରହିଛି ଗାଡ଼ିକୁ କଣ୍ଟେନର ସାହାଯ୍ୟ, କଣ୍ଟେନରକୁ କ୍ରେନ୍ ସାହାଯ୍ୟରେ ତାକୁ ସାଇଡ୍ କରିଥିଲେ। ସାଇଡ୍ କରିବା ସହିତ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଗୋଟିଏ ଡେଡ୍ ବଡି ବାହାରିଛି ଏବଂ ଯେଉଁ ହେଲ୍ପର ଜଣଙ୍କ ରହିବା କଥା, ହେଲ୍ପରଙ୍କର ବର୍ତ୍ତମାନ କିଛି ଆତ୍ତା ପତ୍ତା ନାହିଁ, ଯାହା ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଇଏ ଯେଉଁ ରହିଛି କଣ୍ଟେନର ଗାଡ଼ିଟି ଯେଉଁଭଳି ଭାବରେ ଜଳିଗଲା, ତାକୁ ନେଇକି ସେ ଯେଉଁ ସ୍ଥାନରେ କି ଟୋଲ ପ୍ଲାଜାର ବର୍ତ୍ତମାନ ସମସ୍ତ କାର୍ଯ୍ୟ ଠପ ହେଇଯାଇଛି, କାରଣ ଯେଉଁ 6 ନମ୍ବର କେବିନରେ କି ଧକ୍କା ଦେଇଥିଲା, 6 ନମ୍ବର ପାଖରେ କି ଯେଉଁ ରହିଛି 5 ନମ୍ବର କେବିନ ବି ମଧ୍ୟ ସମସ୍ତ ଭାଙ୍ଗି ରୁଜି ଯାଇଛି, କମ୍ପ୍ୟୁଟର ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ କି ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟ ଟୋଲ ପ୍ଲାଜାର କାର୍ଯ୍ୟ ସମ୍ପୂର୍ଣ୍ଣ ଠପ ରହିବାରୁ ବର୍ତ୍ତମାନ ଗୋଟେ ଟ୍ରାଫିକ ସମସ୍ୟା ବର୍ତ୍ତମାନ ବଢିବାରେ ଲାଗିଲାନି। ହଜାର ହଜାର ଗାଡ଼ି ମଧ୍ୟ ଛିଡା ହେଇଛି ସେ ସ୍ଥାନରେ କି, ଯାହାକୁ ବର୍ତ୍ତମାନ ଜଳେଶ୍ୱର ପୁଲିସ ବର୍ତ୍ତମାନ ଆରମ୍ଭ କରିଛି କୋଉଭଳି ଭାବରେ ଗାଡ଼ିକୁ ସିଧାସଳଖ ଭାବେ ଛଡା ଯାଇପାରିବ ଏବଂ କାର୍ଯ୍ୟ ଯଥାଶୀଘ୍ର ହବ ବୋଲି ଯାହା କୋଉଭଳି ଭାବରେ ସୂଚନା ଦଉଥିଲେ।
ନିହାତି ଭାବରେ, କିନ୍ତୁ ଏ ଦୁର୍ଘଟଣାରେ ଯାହା କୁହାଯାଉଛି ଯେ ଡ୍ରାଇଭର ଯେ କଣ୍ଟେନର ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଅନ୍ୟ ଟୋଲ୍ ପ୍ଲାଜାର କର୍ମଚାରୀମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା କଥା କୁହାଯାଉଛି। ଟୋଲ୍ ପ୍ଲାଜାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଉଥିବା ସୂଚନା ରହୁଛି କି ନା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ବିଳମ୍ବିତ ହେଉଛି?
ନାଇଁ, ବର୍ତ୍ତମାନ ବି ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ଯେହେତୁ ଦୁଇଟା କେବିନ, 6 ନମ୍ବର କେବିନ ଏବଂ 5 ନମ୍ବର କେବିନ, ଏ ଦୁଇଟା ସମ୍ପୂର୍ଣ୍ଣ ଭାଙ୍ଗି ଯିବା ଫଳରେ କି ଯେହେତୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯିବା ପାଇଁ ସିଏ ରୁଟଟି ପୁରା ସମ୍ପୂର୍ଣ୍ଣ ଖୋଲା ରହିଛି ଏବଂ ସେଥିରେ କିଛି ବାଧାପ୍ରାପ୍ତ ନାହିଁ। କିନ୍ତୁ ଯୋଉ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ପାଇଁ ଯୋଉ ରହିଛି ଟୋଲ ପ୍ଲାଜାର କେବିନ ଗୁଡ଼ିକ, ସେଗୁଡ଼ିକ ଯେହେତୁ ଦୁଇଟା କେବିନ ଭାଙ୍ଗି ଯାଇଛି, ସେଥିପାଇଁ ବର୍ତ୍ତମାନ ବି ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଟୋଲ ପ୍ଲାଜାର କର୍ମଚାରୀମାନେ ପୁରା ଯଥାଶୀଘ୍ର ପ୍ରସ୍ତୁତ କରିବା ପାଇଁ ମଧ୍ୟ ଚଲେଇଛନ୍ତି, କାର୍ଯ୍ୟ ଚଲେଇଛନ୍ତି। ଏବଂ ଖୁବ ଶୀଘ୍ର ଯାହା ଆମେ ସୂଚନା ଦଉଥିଲେ ଯେ ଖୁବ ଶୀଘ୍ର ଗାଡ଼ି ଚଳାଚଳର ସୁବିଧା କରାଯିବ ବୋଲି ବା ଗାଡ଼ି ପ୍ରବେଶ କରିପାରିବ ଏବଂ କାର୍ଯ୍ୟ ସୁରୁଖୁରୁରେ ହେଇପାରିବ ବୋଲି ଯାହା ସୂଚନା ଦଉଥିଲେ। ତେବେ ଯେଉଁଭଳି ଭାବରେ ଘଟଣାଟି ଘଟିଛି ତାକୁ ନେଇକି ସମସ୍ତଙ୍କର ଯେହେତୁ ରହିଛନ୍ତି ଟୁଲ କର୍ମଚାରୀ ଜଣଙ୍କ ଦୌଡ଼ି ପଳେଇ ଯାଇଥିଲେ, ଯେହେତୁ 2 ଜଣ କର୍ମଚାରୀ ଦୌଡ଼ି ପଳେଇ ଯାଇଥିଲେ, ସେମାନେ ବି ସାମାନ୍ୟ ଆଘାତ ପାଇଛନ୍ତି ଯାହା ସୂଚନା ଦଉଥିଲେ।
ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଏ ଗୋଟେ ବଡ଼ ଅଘଟଣରୁ ମଧ୍ୟ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଥିରେ କଣ୍ଟେନରର ଯିଏ ଡ୍ରାଇଭର ରହିଥିଲେ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।